ମରଣ ଯନ୍ତା ପାଲଟିଛି NH 55। ଗତ 2 ବର୍ଷରେ 399 ଦୁର୍ଘଟଣା। 2 ବର୍ଷରେ ଗଲାଣି 196 ଜୀବନ। ଏହି ରାସ୍ତାରେ ଯିଏ ପାଦ ଦେଉଛି, ଭଗବାନଙ୍କୁ ଭରସା କରି ଆଗକୁ ବଢ଼ୁଛି। ରାସ୍ତା ଏମିତି ହୋଇଛି ଯେ ପାଦେ ପାଦେ ଯେମିତି ଯମ ଛକି ବସିଛି। ଟିକିଏ ଅସାବଧାନ ହୋଇଗଲେ ଚାଲିଯିବ ଜୀବନ। କଚ୍ଛପ ଗତିରେ ଚାଲିଛି 55 ନମ୍ବର ଜାତୀୟ ରାଜପଥ କାମ। 265 କିଲୋମିଟର ବିଶିଷ୍ଟ କଟକ ସମ୍ବଲପୁର ଜାତୀୟ ରାଜପଥ କାମ 2020 ମସିହା ସୁଦ୍ଧା ଶେଷ କରିବାକୁ ଧାର୍ଯ୍ୟ ହୋଇଥିଲା। ହେଲେ ନିର୍ଦ୍ଧାରିତ ସମୟରୁ 3 ବର୍ଷ ଅଧିକ ବିତିଲାଣି, ଏଯାଏଁ କାମ ସରିବାର ନାଁ ଧରୁନି। କେବେ କାମ ସରିବ ଭଗବାନଙ୍କୁ ଜଣା। ଏହି ବ୍ୟସ୍ତବହୁଳ ରାସ୍ତା କାମ ତୁରନ୍ତ ସାରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କେନ୍ଦ୍ରକୁ ଚିଠି ଲେଖୁଛନ୍ତି। ବିଜେଡି ସାଂସଦମାନେ ପାର୍ଲାମେଣ୍ଟରେ ଏହି ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ହେଲେ କେନ୍ଦ୍ର ସରକାର ସତେ ଯେମିତି ନିଦା ବିଷ୍ଣୁ ପାଲଟି ଯାଇଛନ୍ତି।